ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତିନି ସେନା ମୁଖ୍ୟ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିଡିଏସ୍ଙ୍କ ଉପସ୍ଥିତିରେ ଯୁଦ୍ଧ ସ୍ଥିତି ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ଯେଉଁଥିରେ ତିନି ସେନା ମୁଖ୍ୟ ରହିଛନ୍ତି, ସିଡିଏସ୍ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଇଏ ବୈଠକ ଆଜି ବସିଥିଲା। ସେନାରେ ସ୍ଥିତି, ପରବର୍ତ୍ତୀ ରହିବ କ'ଣ ପଦକ୍ଷେପ ଭାରତୀୟ ସେନାର, ସେ ନେଇ ମାନସ ମନ୍ଥନ କରାଯାଇଛି। ସମସ୍ତେ ବସିଛନ୍ତି, ତିନି ସେନାର ମୁଖ୍ୟ ରହିଛନ୍ତି, ସିଡିଏସ୍ ଅନିଲ ଚୌହାନ ମଧ୍ୟ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। 10ଟାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା ଏବଂ ଆ ପରେ ମଧ୍ୟ ଯାହା ସୂଚନା ରହିଛି କି ଆଜି 12:30ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ହେବ, ଯେଉଁଥିରେ ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ର ଡିଜିଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ବୋଲି ମଧ୍ୟ ଯାହା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେବେ ତିନି ସେନା ମୁଖ୍ୟଙ୍କ ସହିତ ସିଡିଏସ୍ଙ୍କ ଉପସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ପାକିସ୍ତାନ ମଧ୍ୟରେ ସାମ୍ପ୍ରତିକ ସ୍ଥିତି, ସେନାର ମୁଭମେଣ୍ଟ କଥା କୁହନ୍ତୁ, ସେନାର କାରବାଇ କଥା କୁହନ୍ତୁ, କିଭଳି ଭାବରେ ସେନାର ମୁଭମେଣ୍ଟ କରାଯିବ ବା ମାନେ ଶତ୍ରୁପକ୍ଷକୁ କେମିତି ସାମ୍ନା କରାଯିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ମାନସ ମନ୍ଥନ କରାଯାଇଛି। ବେଶ ଗୁରୁତ୍ୱ ବହନ କରୁଛି। ଗତକାଲି ଯେଉଁଭଳି ଭାବରେ ପାକିସ୍ତାନ ପକ୍ଷରୁ ଆଟାକ୍ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଭାରତୀୟ ସେନା ପକ୍ଷରୁ କୁହାଯାଇଥିଲା କି ଯଦି ପାକିସ୍ତାନ ଆକ୍ରମଣ କରିବାର ସାହସ କରେ, ତାହେଲେ ତାର ପ୍ରତି ଜବାବ ଭାରତ ଦେଇପାରିବ ଏବଂ ଭାରତୀୟ ସେନା ପ୍ରସ୍ତୁତ ଥିବା କୁହାଯାଇଥିଲା। ଏବଂ ଗତକାଲିର ଯେଉଁଭଳି ଭାବରେ ବମ୍, ଯଦି ଆମେ କହିବା ଡ୍ରୋନ୍ ଏବଂ ତା ସହିତ ମିଜାଇଲ୍ ଆଟାକକୁ ପାକିସ୍ତାନ ଭାରତ ପକ୍ଷରୁ ପୁରାପୁରି ନଷ୍ଟ କରାଯାଇଥିଲା, ତାର ସିଷ୍ଟମକୁ ନଷ୍ଟ କରାଯାଇଥିଲା, ଏୟାର ଡିଫେନ୍ସ ସିଷ୍ଟମକୁ ପୁରାପୁରି ଧ୍ୱଂସ କରାଯାଇଥିଲା ଭାରତୀୟ ସେନା ପକ୍ଷରୁ। ଇଏ ହେଉଛି ତାର ପ୍ରମାଣ କି ଭାରତ କେତେ ଦୂର ପ୍ରସ୍ତୁତ ରହିଛି। ଭାରତ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ହିଁ ତାର ଟେକ୍ନିକ୍ ଏବଂ ପ୍ରତିରକ୍ଷା ଶକ୍ତିକୁ ମଧ୍ୟ ବେଶ ବୟାନ କରୁଛି। ତେଣୁ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। 12:30ରେ ମଧ୍ୟ ସିଆଇଏସ୍ଏଫ୍ ଏବଂ ତା ସହିତ ବିଏସ୍ଏଫ୍ର ଡିଜିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ବୈଠକ ହେବାର ଯାହା ସୂଚନା ରହିଛି। ଏକା କ'ଣ କହିବି, ଏତେ ସମୟ ଏକା ଜଣେ କ'ଣ? ତେବେ ଆ ଭିତରେ ଯଦି ଆମେ କହିବା, ଅନେକ ଏୟାରପୋର୍ଟରେ ଫ୍ଲାଇଟ୍କୁ ରଦ୍ଦ କରାଯାଇଛି। ବିକାନର, ଯୋଧପୁର, କିଶନଗଡ଼ର ଫ୍ଲାଇଟ୍ ଗୁଡ଼ିକ ସବୁ ରଦ୍ଦ କରାଯାଇଛି। ସେପଟେ ଯଦି ଆମେ କହିବା କି ପାଖାପାଖି 10ଟି, ବର୍ତ୍ତମାନ ଅନେକ ଫ୍ଲାଇଟ୍ 10 ତାରିଖ ପର୍ଯ୍ୟନ୍ତ, 10 ମେ ଯାଏଁ ରଦ୍ଦ କରାଯାଇଛି। ଶ୍ରୀନଗର, ଜମ୍ମୁ, ଅମୃତସର ଠାରୁ ଆରମ୍ଭ କରି ଯଦି ଆମେ କହିବା ଲେ, ଚଣ୍ଡିଗଡ଼, ଧର୍ମଶାଳାର ସବୁ ଫ୍ଲାଇଟ୍କୁ ରଦ୍ଦ କରାଯାଇଛି। ତା ସହିତ ବିକାନେର, ଯୋଧପୁର ଏବଂ କିଶନଗଡ଼ର ମଧ୍ୟ ଫ୍ଲାଇଟ୍କୁ ରଦ୍ଦ କରାଯାଇଥିବା ସୂଚନା ରହିଛି। ମେ 10 ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖାଯିବ। ତା ସହିତ ସେପଟେ ଯଦି ଆମେ କହିବା, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଯେଉଁ ଆଜି ରହିଥିଲା, ଗୃହମନ୍ତ୍ରୀ, କ୍ଷମା କରିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ତିନି ସେନାର ମୁଖ୍ୟ ତା ସହିତ ସିଡିଏସ୍ଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ସେନାର କାର୍ଯ୍ୟକୁ ନେଇ ସେନା କିଭଳି ଭାବରେ ପ୍ରସ୍ତୁତ ରହିଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କେତେ ଦୂର ସେନା ପ୍ରସ୍ତୁତ ରହିଛି, ପୁରା ସମସ୍ତ ବିଷୟରେ ଆଜି ମାନସ ମନ୍ଥନ କରାଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଅବଗତ କରାଇବେ। ସେପଟେ ଯଦି ଆମେ କହିବା, ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 12:30ରେ ବସିବା ପାଇଁ ଯାଉଛି, ଯେଉଁଥିରେ ସିଆଇଏସ୍ଏଫ୍ର ଡିଜି ଏବଂ ବିଏସ୍ଏଫ୍ର ଡିଜି ମଧ୍ୟ ଯୋଗ ଦେବେ। କାରଣ ସାମ୍ବା ସେକ୍ଟରରେ ଯେଉଁଭଳି ଭାବରେ ଅନୁପ୍ରବେଶ କରାଯାଇଥିଲା, ବେଆଇନ ଅନୁପ୍ରବେଶ କରାଯିବାକୁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ 7 ଆତଙ୍କୀଙ୍କୁ ସଫା କରିଛନ୍ତି ବିଏସ୍ଏଫ୍ର ଯବାନ। ତେବେ ତା ପୂର୍ବରୁ ଉରି ସେକ୍ଟରରେ ମଧ୍ୟ ଆଜି ସେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ପଣ୍ଡ କରିଥିଲେ ବିଏସ୍ଏଫ୍ର ଯବାନ। ରଜୌରୀ କୁହନ୍ତୁ, ପୁଞ୍ଚ କୁହନ୍ତୁ, ଦ୍ରାସ ସେକ୍ଟର କଥା କୁହନ୍ତୁ, କୁପୱାଡ଼ା କଥା କୁହନ୍ତୁ, ସବୁର ଏଲ୍ଓସିରେ ବିଏସ୍ଏଫ୍ ଯବାନ ଯେଉଁଭଳି ଭାବରେ ମୁତୟନ ରହିଛନ୍ତି ଏବଂ ସମସ୍ତ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି, ଯାହାକୁ ନେଇ ଆଜିର ଇଏ ଯୁଦ୍ଧ ପରିସ୍ଥିତିରେ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ଗଗନ ଯୋଡ଼ିଛନ୍ତି ଆମ ସାଥିରେ। ଗଗନ, ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ତିନି ସେନାର ମୁଖ୍ୟ ତା ସହିତ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି।
ଯେ ତିନି ସେନାର ମୁଖ୍ୟ, ସିଡିଏସ୍ ଏମାନଙ୍କ ସହିତ ରାଜନାଥ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହବ। ଯେମିତି ମୁଁ ରାଇସିନା ହିଲରୁ ମଧ୍ୟ ଦେଖେଇଥିଲି କିଭଳି ଭାବେ ସେଠି ହଲଚଲ ଥିଲା ଏବଂ ରାଜନାଥ ସିଂ ପହଞ୍ଚିଲା ପରେ ତିନି ସେନା ପ୍ରମୁଖଙ୍କୁ ଠାରୁ ଇନପୁଟ ନେଉଛନ୍ତି। ଗତକାଲି ରାତିରେ କିଭଳି ଭାବେ ଆମେ କେତେ କେତେ ଜାଗାରେ କଣ କ୍ଷୟକ୍ଷତି ହେଇଛି କି ନାହିଁ, ଆମର ସାଧାରଣ ଲୋକ କିଛି ଆଫେକ୍ଟେଡ ହେଇଛନ୍ତି କି ନାହିଁ, ଏମିତି ପୁରା ତମାମ ଜାନକାରୀ କୋଉଠି ନା କୋଉଠି ନିଆଯାଉଛି। ରାଜନାଥ ସିଂଙ୍କ ନଉଛନ୍ତି ତାଙ୍କ ପୁରା ମନ୍ତ୍ରାଳୟ ତିନି ସେନାଙ୍କ ପାଖରୁ। ଏବଂ ଗତକାଲି ମଧ୍ୟ ରାତିରେ ଦେଖିବେ, ଇଣ୍ଡିଆନ ଆର୍ମ ଫୋର୍ସ ପକ୍ଷରୁ ଯୋଉ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ କୁହାଯାଇଥିଲା ଯେ କୌଣସି ଜାଗାରେ ଧନଜୀବନ ନଷ୍ଟ ହେଇନାହିଁ, କିନ୍ତୁ ଏଲଓସିରେ ଦେଖିବେ ଯୋଉ।
ଯୋଉ ଏଲଓସି କୁ ଲାଗି ରହିଥିବା ଯୋଉ ଗାଁ ଗୁଡିକରେ ସେଠି ଅନେକ ଯୋଉ ପ୍ରପର୍ଟି ନଷ୍ଟ ହେଇଛି, କାହିଁକିନା କାହାର ଗାଡିକୁ ନଷ୍ଟ କରିଛନ୍ତି, କାହାର ଘରକୁ ଡ୍ୟାମେଜ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ୟାର ଭିତରେ ଆଉ ଗୋଟେ ଖବର ମଧ୍ୟ ଆସୁଛି ନୀଳିମା, ଯେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ 12:30ରେ ବିଏସଏଫ ର ଯିଏ ଡିଜି ରହିଛନ୍ତି, ସିଆଇଏସଏଫ ଡିଜି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିପାରନ୍ତି ଗୃହ ମନ୍ତ୍ରାଳୟରେ, ଯାହାକି ବଡ ସୂଚନା ବୋଲି କୁହାଯାଇପାରେ। ରାଜନାଥ ସିଂହଙ୍କ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଇଏ ବୈଠକ, କାହିଁକିନା ଅଲରେଡି ଦେଖିବେ ବିଭିନ୍ନ ଯୋଉ ଆମର ରିଜର୍ଭ ବାଟାଲିୟନ ରହିଛନ୍ତି, ତାଙ୍କ ସହିତ ଲଗାତାର ଭାବରେ ଗୃହମନ୍ତ୍ରୀ ଅମିତ ଶାହ ଡାଇରେକ୍ଟ କଥା ହଉଥିଲେ ଏବଂ ସବୁ ରିଜର୍ଭ ପୋଲିସକୁ ଆଲର୍ଟ କରି ରଖିବା ପାଇଁ ସବୁ ରିଜର୍ଭ ସଶସ୍ତ୍ର ବାହିନୀ ଯୋଉ ଆମର ରହିଛି, ସିଆଇଏସଏଫ କଥା କୁହନ୍ତୁ, ବିଏସଏଫ କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, ଏପଟେ ବିହାର ରେଜିମେଣ୍ଟ, ପଞ୍ଜାବ ରେଜିମେଣ୍ଟ, ଏମିତି ଅନେକ Indo Tibetan Border Police Force, ଏମିତି ଅନେକ ଆମର ରେଜିମେଣ୍ଟ, ଅନେକ ଫୋର୍ସ ରହିଛି ଯାହାକି ରିଜର୍ଭ କରି ରଖାଯାଇଥାଏ। ଆବଶ୍ୟକ ପଡ଼ିଲେ ସେ ରିଜର୍ଭ ପୋଲିସକୁ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ମୁଭ କରାଯାଇଥାଏ। ବର୍ତ୍ତମାନ ଯେହେତୁ ପଶ୍ଚିମ ଇଲାକାରେ, ଆମର ପଶ୍ଚିମ ଭାରତରେ ସେମାନେ ଟାର୍ଗେଟ କରୁଛନ୍ତି ଅଧିକ, ତେଣୁ ପଶ୍ଚିମକୁ ହୁଏତ ମୁଭ କରିବା ପାଇଁ ପଡିପାରେ। କୋଉ କୋଉ ରିଜର୍ଭ ପୋଲିସରୁ କେତେ ମୁଭ କରାଯାଇ ପାରିବ, କୋଉଠି ଆମର କେତେ ଷ୍ଟକ୍ ଅଛନ୍ତି, ଇଏ ସବୁ ଉପରେ ନିଶ୍ଚିତ ଭାବେ ଗୋଟେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହବ ଏବଂ ଇଏ ସବୁ ବୈଠକ ପରେ ହିଁ ହୁଏତ ବ୍ରିଫିଂ ଆସିପାରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ, କାହିଁକିନା ପୁରା ତମାମ ଜାନକାରୀ ନେଲା ପରେ ହିଁ ସେମାନେ ଗଣମାଧ୍ୟମକୁ ଫେସ୍ କରିବେ। ଗତକାଲି ଯେଭଳି ଭାବରେ ଗଣମାଧ୍ୟମ ଆଗରେ ପୁରା ସବିଶେଷ ତଥ୍ୟ ରଖାଯାଇଥିଲା, ସେଇଭଳି ଭାବରେ ସବିଶେଷ ତଥ୍ୟ ରଖାଯିବ ବୋଲି କୁହାଯାଇପାରେ। ନୀଳିମା।
ନିହାତି ଭାବରେ ଗଗନ, ଦେଖନ୍ତୁ ଆଜି ମଧ୍ୟ ଯେଉଁ ସମୀକ୍ଷା ବୈଠକ କରିବେ ଗୃହମନ୍ତ୍ରୀ ଅମିତ ଶାହ, ଯେଉଁଥିରେ ସିଆଇଏସ୍ଏଫ୍ ର ଡିଜି ଏବଂ ତା ସହିତ ବିଏସ୍ଏଫ୍ ର ଡିଜି ବି ରହିବେ, ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି।
ଦେଖ, ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି, କାହିଁକିନା ଯେତେବେଳେ ଆମେ ୱାର ଡିକ୍ଲାର ହେଇନଥିଲେ ମଧ୍ୟ ଆମେ ଗୋଟେ ୱାର ସିଚୁଏସନକୁ ଫେସ୍ କରୁଛୁ। ଲଗାତାର ଭାବେ ଦେଖିବେ ପାକିସ୍ତାନ ପାଖରୁ କିଛି ବି ଏକ୍ସପେକ୍ଟେସନ କରାଯାଇପାରେ, କାହିଁକିନା ସେ କୌଣସି ବି ସ୍ଥିତିକୁ ଯାଇପାରନ୍ତି ପାକିସ୍ତାନର, କାହିଁକିନା ସେମାନଙ୍କ ପାଖରେ ନା କୌଣସି ହ୍ୟୁମାନିଟାରିଆନ ଗ୍ରାଉଣ୍ଡ ଥାଏ, ନା ସେମାନେ ଯିଏ ନିଜ ଦେଶର ନାଗରିକଙ୍କ ସୁରକ୍ଷାକୁ ଖାତିର କରିନି, ସେ ଅନ୍ୟ ଦେଶର ନାଗରିକଙ୍କ ପ୍ରତି କଣ ସମ୍ବେଦନଶୀଳ ଥିବ। ତେଣୁ ସେ ସିଚୁଏସନକୁ ଆମକୁ ମୁକାବିଲା କରିବାକୁ ହେଲେ ସବୁ ଜାଗାରେ, ସବୁ ପଏଣ୍ଟ ଅଫ ଭ୍ୟୁରେ ଆମକୁ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ଦେଖିବେ ଲଗାତାର ଭାବେ ରାତି ତମାମ ପିଏମଓ କଥା କୁହନ୍ତୁ, ରାଇସିନା ହିଲ୍ କଥା କୁହନ୍ତୁ, ସମସ୍ତେ ଆଲର୍ଟରେ ଥିଲେ, ଦୃଢ ଜବାବ ଦିଆଯାଇଛି। ତେଣୁ ଯଦି ପୁଣି ଦେଖିବେ ଦିନରେ ମିସାଇଲ ଆଟାକ କଥା କୁହନ୍ତୁ, ଡ୍ରୋନ୍ ଆଟାକର ସମ୍ଭାବନା କମ ଥାଏ, କିନ୍ତୁ ରାତିରେ ହିଁ ସେମାନେ ଅଧିକ ଆକ୍ରମଣାତ୍ମକ ହେଇଥିଲେ ଗତକାଲି ରାତିରେ। ତେଣୁ ଆଜି ରାତିରେ ହୁଏତ ଯେମିତି ସେମିତି ସିଚୁଏସନ ଆସେ, ତେଣୁ ଆମେ ସବୁ ସିଚୁଏସନ ପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ହୁଏତ ଗୋଟିଏ ପରେ ଗୋଟିଏ ସମୀକ୍ଷା ବୈଠକ, ଗୋଟିଏ ପରେ ଗୋଟିଏ ବୈଠକ ଡକାଯାଉଛି। ପ୍ରତିଟି ବୈଠକର ଅପଡେଟ ପିଏମ କୁ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ସବୁ କିଛି ନିଷ୍ପତ୍ତି ନିଆଯାଉଛି। ଏବଂ ସେନାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେନାକୁ ଖୋଲା ଛୋଟ ଦିଆଯାଇଛି। ଯୋଉ ଜାଗାରେ ବି ସେନାକୁ କିଛି ଇନପୁଟ ମିଳୁଛି, ସେନାକୁ କିଛି ବି ଯଦି ଆଟାକର ସୁରାକ ମିଳୁଛି, ତେଣୁ ସେନା ପୁରା ତତ୍ପରତା ଦେଖେଇଛନ୍ତି। ରାତି ତମାମ ସେମାନେ ସିଚୁଏସନକୁ ଟ୍ୟାକଲ କରୁଛନ୍ତି। ଆଜି ଯଦି ସେମିତି ସିଚୁଏସନ କିଛି ଆସୁଛି, କଣ ଷ୍ଟେପ ଆମର ରହିବ, ଇଏ ନେଇ ଗୋଟେ ବିସ୍ତୃତ ଆଲୋଚନା ରାଜନାଥ ସିଂ ତିନି ସେନାଙ୍କ ସହିତ କରିଛନ୍ତି। ବର୍ତ୍ତମାନ ଗୃହମନ୍ତ୍ରୀ ମଧ୍ୟ ସିଏ ମଧ୍ୟ ଆଲୋଚନା କରିବାକୁ ଯାଉଛନ୍ତି ଯେ ରିଜର୍ଭ।
ନିହାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।